ସଂସ୍କୃତି ସମ୍ପନ୍ନ ଜିଲ୍ଲା ଅବିଭକ୍ତ ଗଞ୍ଜାମର ଏକ ପ୍ରାଚୀନତମ ପୀଠ ପଞ୍ଚମା ଗାଁର ଶ୍ରୀ ଗଣେଶ ମନ୍ଦିର। ଲୋକକଥା ଅନୁସାରେ ପୁରୀ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନର ବିଜୟ ଉଦ୍ଦେଶ୍ୟରେ ଆରାଧନା କରିଥିଲେ ଏହି ପବିତ୍ର ପୀଠରେ। ଶହ ଶହ ବର୍ଷ ଧରି ସହସ୍ରାଧିକ ଭକ୍ତ ବିଘ୍ନ ବିନାଶକଙ୍କ ଆଶୀର୍ବାଦ କାମନା କରି ଦର୍ଶନ ଉଦ୍ଦେଶ୍ୟରେ ଆସନ୍ତି ଏଠାକୁ। କୁହାଯାଏ, ଶୁଦ୍ଧପୂତ ଚିତ୍ତରେ ଅଗ୍ରପୂଜ୍ୟଙ୍କୁ ପୂଜା କଲେ ସୁଫଳ ମିଳିଥାଏ। ଏଠାକାର ପରିବେଶ ବେଶ ସୁରମ୍ୟ ଓ ସୁନ୍ଦର। ଗଣେଶ ଚତୁର୍ଥୀ ଦିନ ଏଠାରେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ହୋଇଥାଏ ସମାଗମ।
ଝିଅର।
ବିଦ୍ୟାପ୍ରାପ୍ତାର୍ଥେ ଶରୀରାରୋଗ୍ୟାର୍ଥେ ଶ୍ରୀ ଶ୍ରୀ ବକ୍ରତୁଣ୍ଡ ଦୀପं ସମର୍ପୟାମି। ମହାଦୀପं ସର୍ବସେତି ମହାଗଣଦୀପାୟ ନମଃ। ସାକ୍ଷାତ ଦୀପାୟ ନମଃ। ବକ୍ରତୁଣ୍ଡାୟ ସନ୍ତୁଷ୍ଟ ଭବତୁ। ପ୍ରସନ୍नं ସର୍ବାବାଧା ପୂର୍ବକର୍ମେଷୁ ମନବାଞ୍ଛା ପୂର୍ଣ୍ଣରସ୍ତୁ। ଲାଭସ୍ତେ କାମମୁଖ୍ୟତେ ଶ୍ରୀ ବକ୍ରତୁଣ୍ଡ ଦୀପं ସମର୍ପୟାମି। ଝିଅର।
ବିଦ୍ୟାପ୍ରାପ୍ତାର୍ଥେ ଶରୀରାରୋଗ୍ୟାର୍ଥେ ଶ୍ରୀ ଶ୍ରୀ ବକ୍ରତୁଣ୍ଡ ଦୀପं ସମର୍ପୟାମି। ମହାଦୀପं ସର୍ବଶ୍ରେୟୀ ଦୀପं ପ୍ରତିବିଧି ମହାଗଣଦୀପାୟ ନମଃ। ସାକ୍ଷାତ ଦୀପାୟ ନମଃ। ବକ୍ରତୁଣ୍ଡାୟ ସନ୍ତୁଷ୍ଟ ଭବତୁ। ପ୍ରସନ୍नं ସର୍ବାବାଧା ପୂର୍ବକର୍ମେଷୁ ମନବାଞ୍ଛା ପୂର୍ଣ୍ଣରସ୍ତୁ। ଲାଭସ୍ତେ କାମମୁଖ୍ୟତେ ଶ୍ରୀ ବକ୍ରତୁଣ୍ଡ ଦୀପं ସମର୍ପୟାମି। ଦୀପं ସମର୍ପୟାମି।